Morning student, welcome to our new session. ତ ପିଲେ, ଆଜି ଆମେ ଦେଖିବା ସିଷ୍ଟମ ସଫ୍ଟୱେୟାରର। ସିଷ୍ଟମ ସଫ୍ଟୱେୟାର ପଢୁଥିଲେ ଆମେ, ସଫ୍ଟୱେୟାର ପଢିଥିଲେ ଆମେ, ଟାଇପ୍ସ ଅଫ୍ ସଫ୍ଟୱେୟାର ପଢୁଥିଲେ। ତ ଆଜି ଦେଖିବା ସିଷ୍ଟମ ସଫ୍ଟୱେୟାର ଆମେ ଚାରିଟା ଏକ୍ସାମ୍ପଲ ନେଇଥିଲେ। କ'ଣ? ବାୟୋସ୍ ଥିଲା, ଅପରେଟିଂ ସିଷ୍ଟମ ଥିଲା ଆଣ୍ଡ ଲାଙ୍ଗୁଏଜ ପ୍ରୋସେସର ଥିଲା ଆଣ୍ଡ ଡିଭାଇସ୍ ଡ୍ରାଇଭର ଥିଲା। ତ ଇମ୍ପୋର୍ଟାଣ୍ଟ ଦେଖିବାକୁ ହେଲେ ବାୟୋସ୍ ଆଣ୍ଡ ଡିଭାଇସ୍ ଡ୍ରାଇଭର୍ସ ଆମର ଓନ୍ଲି ଅଣ୍ଡରଷ୍ଟାଣ୍ଡିଂ ପାଇଁ ଅଛି। ଆଣ୍ଡ ଆମର ଅଛି ଓନ୍ଲି ଅପରେଟିଂ ସିଷ୍ଟମ ହେଉଛି ବହୁତ ଗୋଟେ ବଡ଼ ପାର୍ଟ ଆମର କମ୍ପ୍ୟୁଟର ସାଇନ୍ସର। ସବୁଠୁ ବଡ଼ ପାର୍ଟ ହେଉଛି ଆମର ଅପରେଟିଂ ସିଷ୍ଟମ ଆସେ। ବଟ୍ ଆମେ ପଢ଼ିବା ଓନ୍ଲି କନସେପ୍ଟ ପଢ଼ିବା, ଓକେ, ଆଣ୍ଡ ଲାଙ୍ଗୁଏଜ ପ୍ରୋସେସର ପଢ଼ିବା। ଆମର ଦୁଇଟା ହିଁ ଇମ୍ପୋର୍ଟାଣ୍ଟ ଅଛି, operating system and language processor, ବୁଝିହେଲା? ଆଣ୍ଡ ଅପରେଟିଂ ସିଷ୍ଟମ ଯେହେତୁ ଏଇଟା ବହୁତ ନିଜେ ହିଁ ଗୋଟେ ବହୁତ ବଡ଼ ପାର୍ଟ, ତ ଆମେ ଓନ୍ଲି ଅପରେଟିଂ ସିଷ୍ଟମର କ'ଣ ପଢ଼ିବା? What is operating system and operating ସିଷ୍ଟମର ଟାସ୍କ କ'ଣ ଆଣ୍ଡ ଟାଇପ୍ କ'ଣ, ବାସ୍ ଏତିକି। ତା ରିଲେଟେଡ୍ ବି ଯିବାନି, ବାସ୍ ସିମ୍ପଲ ବେସିକ୍ରେ ହିଁ ଆମେ ପଢ଼ିବା ଅପରେଟିଂ ସିଷ୍ଟମଟା କ'ଣ, ତାର କାମ କ'ଣ ଥାଏ। କାହିଁକିନା ଆମେ ଯେତେବେଳେ ଜାଣିବା ଅପରେଟିଂ ସିଷ୍ଟମଟା କ'ଣ, ତାହେଲେ ଆମେ ଜାଣିପାରିବା ଆମେ ୟୁଜ୍ କରୁଥିବା କ'ଣ କ'ଣ ଅପରେଟିଂ ସିଷ୍ଟମ ଅଛି ଆଣ୍ଡ ଅପରେଟିଂ ସିଷ୍ଟମ କାହାକୁ କୁହାଯାଏ, ସିଷ୍ଟମ ସଫ୍ଟୱେୟାର କାହାକୁ କୁହାଯାଏ, ଆପ୍ଲିକେସନ ସଫ୍ଟୱେୟାର କାହାକୁ କୁହାଯାଏ, ଆମେ ଏସବୁଥିରେ ଡିଫରେନ୍ସିଏଟ୍ କରିପାରିବା। ବୁଝିହେଲା? ଚାଲ ଦେଖିବା। ଫାର୍ଷ୍ଟ ଦେଖିବା ଆମେ ଅପରେଟିଂ ସିଷ୍ଟମ। ଆଚ୍ଛା, ଅପରେଟିଂ ସିଷ୍ଟମ ଦେଖିବା ଆଗରୁ ଆମେ ପଢ଼ିଥିଲେ ସିଷ୍ଟମ ସଫ୍ଟୱେୟାର। ତ ସିଷ୍ଟମ ସଫ୍ଟୱେୟାରଟା ଆମର କ'ଣ ଥିଲା ନା, ସିଷ୍ଟମ ସଫ୍ଟୱେୟାର ଥିଲା ଆମର ସେଟ୍ ଅଫ୍ ଇନଷ୍ଟ୍ରକ୍ସନ, ଯିଏକି କ'ଣ କରେ, ସେଟ୍ ଅଫ୍ ଇନଷ୍ଟ୍ରକ୍ସନ ବା ପ୍ରୋଗ୍ରାମ କହିପାରିବା, ଯାହାର କାମ କ'ଣ ଥିଲା ନା ଅଲ୍ ହାର୍ଡୱେୟାର ପାର୍ଟ କମ୍ପୋନେଣ୍ଟ, ଯିଏ ବି ଯାହା ସହିତ କ'ଣ କମ୍ପ୍ୟୁଟର ସହିତ ଆଟାଚ୍ ହେଇକି ଅଛି, ସମସ୍ତଙ୍କୁ କ'ଣ କରେଇବ ନା ଫଙ୍କସନେବଲ କରେଇବ। ଓକେ, ତ ସିଷ୍ଟମ ସଫ୍ଟୱେୟାରଟା କୋଉଥିରେ ରନ୍ ହୁଏ ନା ଗୋଟେ ହାର୍ଡୱେୟାରରେ ରନ୍ ହୁଏ, ଗୋଟେ ହାର୍ଡୱେୟାରକୁ ଫଙ୍କସନେବଲ କରେଇବା ପାଇଁ। ତ ଦେଖିବା ଅପରେଟିଂ ସିଷ୍ଟମ କ'ଣ। Operating system is also the part of system software. Operating system ବି ଆମର ଗୋଟେ ସିଷ୍ଟମ ସଫ୍ଟୱେୟାରର ପାର୍ଟ ହିଁ। ଓକେ, ତ ଅପରେଟିଂ ସିଷ୍ଟମର ମାନେ କ'ଣ ନା ଅପରେଟିଂ, ତା ମାନେ କ'ଣ ନା ଇଏ ଅପରେଟ କରେ। କାହାକୁ ଅପରେଟ କରିବ ନା ଆମେ ଯୋଉ ସିଷ୍ଟମ ୟୁଜ କରୁଛେ, ଯୋଉ କମ୍ପ୍ୟୁଟର ଆମେ ୟୁଜ କରୁଛେ, କମ୍ପ୍ୟୁଟର ଭିତରେ ଥିବା, କମ୍ପ୍ୟୁଟରରେ ଲାଗିଥିବା, ଆଟାଚ ହେଇଥିବା ସବୁ ହାର୍ଡୱେର ପାର୍ଟ, ସବୁ ସଫ୍ଟୱେର ପାର୍ଟ, ସମସ୍ତଙ୍କୁ କଣ୍ଟ୍ରୋଲ କିଏ କରେ ନା ଅପରେଟିଂ ସିଷ୍ଟମ। ବା ଆମେ କହିପାରିବା ୱିଦାଉଟ୍ ଏନି ଅପରେଟିଂ ସିଷ୍ଟମ ଗୋଟେ ଡିଭାଇସରେ କେବେ ବି କୌଣସି ଜିନିଷ ରନ୍ ହେଇପାରିବ ନାହିଁ। ବୁଝିହେଲା? ତ ଅପରେଟିଂ ସିଷ୍ଟମର ସିମ୍ପଲ ଡେଫିନେସନ ଆମର କ'ଣ ଆସିବ ନା OS। Operating ସିଷ୍ଟମକୁ ଆମେ ସିମ୍ପଲ ମାନେ ସର୍ଟ ଟର୍ମରେ OS ବି କୁହାହଉଛି। OS is a type of system software, ଆଚ୍ଛା, S/W, that means software, okay? ତ is a type of system software which provide a platform so that every application software can run in the computer. Then it also create interface between user and hardware, user and hardware. ଆଚ୍ଛା, ବା ୟୁଜର ଆଣ୍ଡ ସିଷ୍ଟମ ଭିତରେ ଗୋଟେ ପାଥ କ୍ରିଏଟ କରୁଛି କିଏ ନା ଅପରେଟିଂ ସିଷ୍ଟମ। ଅପରେଟିଂ ସିଷ୍ଟମ ହେଉଛି ଗୋଟେ ସିଷ୍ଟମ ସଫ୍ଟୱେର। ଗୋଟେ ସିଷ୍ଟମ ସଫ୍ଟୱେର କେବେ ବି ଅପରେଟିଂ ସିଷ୍ଟମ ହେଇପାରିବନି, but every operating system must be a system software. ବୁଝିବ ହେଲା, ବୁଝିବାକୁ ଚେଷ୍ଟା କର। System software and operating system ଦିଟାକ ଆମର ସେମ୍ ନୁହନ୍ତି। ସିଷ୍ଟମ ସଫ୍ଟୱେର ଅଣ୍ଡରରେ ଆସିବ ଆମର ଅପରେଟିଂ ସିଷ୍ଟମ। ସେଥିପାଇଁ କ'ଣ ଲେଖା ହଉଛି ନା operating system is a type of system software, type of system software, system software ର ଗୋଟେ ଟାଇପ ସେ which provide a platform। ସେ କ'ଣ କରେ? ଗୋଟେ ପ୍ଲାଟଫର୍ମ ପ୍ରୋଭାଇଡ କରେ so that ଆମର ଯୋଉ ଆପ୍ଲିକେସନ ସଫ୍ଟୱେର ଅଛି, ଆପ୍ଲିକେସନ ସଫ୍ଟୱେର ଆମେ ଦେଖିଥିଲେ, ଯେମିତିକି ତୁମକୁ ଏକ୍ସାମ୍ପଲ ଦେଇଥିଲି, ଗୁଗଲ କ୍ଲାସରୁମ୍ ହଉ, ଗୁଗଲ ମିଟ୍ ହଉ, ଦେନ୍ ଏନି ବ୍ରାଉଜର ହଉ, ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ, ଏଗୁଡ଼ା ସବୁ ଆମର ଆସିବ ଆପ୍ଲିକେସନ ସଫ୍ଟୱେର। ଯେତେବେଳେ ଆମେ ସଫ୍ଟୱେର ପଢିଥିଲେ, ସେତେବେଳେ ଆମେ ପଢିଥିଲେ ଆପ୍ଲିକେସନ ସଫ୍ଟୱେର ଏକ୍ସାମ୍ପଲରେ କ'ଣ ଆସିବ ଆଣ୍ଡ ସିଷ୍ଟମ ସଫ୍ଟୱେର ଏକ୍ସାମ୍ପଲରେ କ'ଣ କ'ଣ ଆସିବ। ବୁଝିହେଲା ନା? ଆମେ ଯୋଉ ବି ଆପ୍ ସବୁ ୟୁଜ କରୁଛୁ, କୋଉଥିରେ ନା କମ୍ପ୍ୟୁଟରରେ ହଉ, ମୋବାଇଲରେ ହଉ, ଯୋଉ ଆମେ ଆପ୍ ସବୁ ୟୁଜ କରୁଛୁ, ଆପ୍ କ'ଣ ନା ଆପ୍ଲିକେସନ ସଫ୍ଟୱେର। ସେଇ ଯୋଉ ଆପ୍ଲିକେସନ ସଫ୍ଟୱେରଟା ଯୋଉ ଆମର ରନ୍ ହଉଛି, କାହା ଉପରେ ରନ୍ ହଉଛି ନା ଅପରେଟିଂ ସିଷ୍ଟମ ଉପରେ ହିଁ ରନ୍ ହଉଛି। ୱିଦାଉଟ୍ ଅପରେଟିଂ ସିଷ୍ଟମ ଗୋଟେ ଆପ୍ଲିକେସନ ସଫ୍ଟୱେର କେବେ ବି ଏକ୍ଜିଷ୍ଟ କରିପାରିବ ନାହିଁ। ବାକି ଯଦି ଗୋଟେ ଆପ୍ଲିକେସନ ସଫ୍ଟୱେର ନାହିଁ, ତାହେଲେ ବି ମୋର ଅପରେଟିଂ ସିଷ୍ଟମଟା ପରଫେକ୍ଟଲି ରନ୍ ହବ। ବାକି ଯଦି ଅପରେଟିଂ ସିଷ୍ଟମ ମୋର ନାହିଁ, ତାହେଲେ କୌଣସି ପ୍ରକାର ଆପ୍ଲିକେସନ ସଫ୍ଟୱେର ଆମର ରନ୍ ହେଇପାରିବ ନାହିଁ। ଓକେ, ଦେଖ, ସିଷ୍ଟମ ସଫ୍ଟୱେର ଆମେ ପଢିଥିଲେ ଫାର୍ଷ୍ଟ ବାୟୋସ୍। ଆମେ ଫାର୍ଷ୍ଟ କ୍ଲାସରେ ପଢା ହେଇଥିଲା booting, BOOTING, booting ମାନେ, ବୁଟ୍ ମାନେ କ'ଣ? ଯେତେବେଳେ ଆମେ ସିଷ୍ଟମ ଷ୍ଟାର୍ଟ କରୁଛୁ, ତ ସିଷ୍ଟମ ଷ୍ଟାର୍ଟ କଲା ପରେ ଆମର ସବୁ ଯାକ ସଫ୍ଟୱେର ବା ସବୁ ହାର୍ଡୱେର ଆମର ଆକ୍ଟିଭ ହୁଏ। ତ ସେଇଟା ବି ଆମର ଗୋଟେ ଆମେ ପଢିଥିଲେ, ବାୟୋସ୍ ବୋଲି ପଢିଥିଲେ ଲାଷ୍ଟ କ୍ଲାସରେ। ବାୟୋସ୍ ପଢିଥିଲେ, ବେସିକ ଇନପୁଟ ଆଉଟପୁଟ ସିଷ୍ଟମ। ତ ବାୟୋସ୍ ରେ କ'ଣ ଥିଲା ଆମର? ବୁଟିଂ ମାନେ ସିଷ୍ଟମ ଯେତେବେଳେ ଆମର ଷ୍ଟାର୍ଟ କରୁଛେ ବା ମୋବାଇଲ ଯେତେବେଳେ ଅନ୍ କରୁଛେ, ଆମର ଯେତେବେଳେ ରନ୍ ହଉଛି, ତ ସେତେବେଳେ ଆମର ବୁଟିଂ ପ୍ରୋସେସ ହଉଛି। ସେ ପ୍ରୋସେସକୁ ଆଫ୍ଟର ବୁଟିଂ ପ୍ରୋସେସ ଯୋଉ ସିଷ୍ଟମ ସଫ୍ଟୱେରଟା ଆମର ଆକ୍ଟିଭ ରୁହେ, ତାକୁ ସିଏ କ'ଣ ନା ଅପରେଟିଂ ସିଷ୍ଟମ। ବୁଟିଂ ପ୍ରୋସେସ ପରେ ଆମର ଅପରେଟିଂ ସିଷ୍ଟମ ଆମର ଟୋଟାଲ ସିଷ୍ଟମରେ ଆକ୍ଟିଭ ହେଇକି ରୁହେ। ଓକେ, ବୁଝିହେଲା? ତ ଅପରେଟିଂ ସିଷ୍ଟମ ଆକ୍ଟିଭ ହେଇକି ରହିବା ରିଜନ କ'ଣ ନା ଅପରେଟିଂ ସିଷ୍ଟମ ଆକ୍ଟିଭ ହେଇକି ରହିଲେ ହିଁ ଆମେ ସିଷ୍ଟମଟାକୁ ଅପରେଟ କରିପାରିବା। ଅପରେଟିଂ ସିଷ୍ଟମ that means ଏଇ ଅପରେଟିଂ ସିଷ୍ଟମ ଯୋଗୁଁ ହିଁ ଆମର ଗୋଟେ ସିଷ୍ଟମ ବା ଗୋଟେ କମ୍ପ୍ୟୁଟରଟା ଅପରେଟ ହଉଛି। Without operating system user and hardware ଭିତରେ କୌଣସି ପ୍ରକାର କନେକ୍ସନ ହେଇପାରିବ ନାହିଁ। ଓକେ, ବୁଝିବାକୁ ଚେଷ୍ଟା କର। ଓକେ, ତ ଏଇଠି ଦେଖ କେତେ ଗୁଡ଼ିଏ ଟାସ୍କ ଅଛି ଅପରେଟିଂ ସିଷ୍ଟମର। ଓକେ, ଅପରେଟିଂ ସିଷ୍ଟମରେ ଏ ସବୁ ଟାସ୍କ ଅଛି, ୱାନ୍ ବାଇ ୱାନ୍ ଡିସ୍କସ୍ କରିବେ। ବୁଝିପାରିଲ what is operating system? Very basic, very simple ରେ ଏମିତି ବୁଝ ଯେ କ'ଣ କରେ ଅପରେଟିଂ ସିଷ୍ଟମର କାମ କ'ଣ ନା ୟୁଜର ଆଣ୍ଡ ହାର୍ଡୱେର ଭିତରେ କ'ଣ କରେ ନା କନେକ୍ସନ ଏଷ୍ଟାବ୍ଲିଶ କରାଏ। ସିମ୍ପଲ, ଆଉ କିଛି ମନେ ରଖିବା ଦରକାର ନାହିଁ। କ'ଣ ନା ୟୁଜର ଆଣ୍ଡ ହାର୍ଡୱେର ଭିତରେ କ'ଣ ଗୋଟେ ରିଲେସନ ତିଆରି କରେ କିଏ ନା ଅପରେଟିଂ ସିଷ୍ଟମ। ବୁଝିହେଲା? ଏଇଟା ହିଁ ଆମର ଗୋଟେ ଷ୍ଟାଣ୍ଡାର୍ଡ ଡେଫିନେସନ ଆସିଯିବ। ଓକେ, ତ ଦେଖ ଫାର୍ଷ୍ଟ କ'ଣ ହଉଛି? ଫାର୍ଷ୍ଟ ଯେତେବେଳେ ଯଦି ଆମର ଅପରେଟିଂ ସିଷ୍ଟମର ଟାସ୍କ ଦେଖିବା, ଏଠି ତମେ ଲେଖିପାରିବ ଟାସ୍କ ଅଫ ଅପରେଟିଂ ସିଷ୍ଟମ। ବୁଝିହେଲା? ତ ଫାର୍ଷ୍ଟ ଟାସ୍କ ହଉଛି recognize and install input output device। ଦେଖ, ଯେତେବେଳେ ଆମେ ଗୋଟେ ସିଷ୍ଟମଟେ ୟୁଜ କରୁଛୁ, ଆମକୁ ନିହାତି କ'ଣ ଦରକାର ନା ଇନପୁଟ ଆଉଟପୁଟ ଡିଭାଇସ୍ ଆମର ଦରକାର। Without input and output device ଆମେ ସିଷ୍ଟମ ଭିତରକୁ ଡେଟା ଏଣ୍ଟ୍ରି କରିପାରିବୁନି। ଡେଟା ଏଣ୍ଟ୍ରି ହେଲେ ସିନା ଆମର ପ୍ରୋସେସ ହବ, ପ୍ରୋସେସ ହେଲେ ସିନା ଆମକୁ ଆଉଟପୁଟ ଆସିବ, ଆଉଟପୁଟ ଆମର ଆସିବନି। ବୁଝିହେଲା? ତ ଫାର୍ଷ୍ଟ କ'ଣ ନା ରେକଗ୍ନାଇଜ ଆଣ୍ଡ ଇନଷ୍ଟଲ। ତ ଅପରେଟିଂ ସିଷ୍ଟମର କାମ କ'ଣ ନା ଇନପୁଟ ଆଉଟପୁଟ ଡିଭାଇସ ଯୋଉ ଅଛି ସେଟା କେମିତି ଇନଷ୍ଟଲ ହେଇକି ରହିବ ଆଣ୍ଡ କେମିତି ପ୍ରପର ଫଙ୍କସନ କରିବ, କାହାର କାମ ନା ଅପରେଟିଂ ସିଷ୍ଟମର କାମ। ୟୁଜର ଠୁ କେମିତି ଇନପୁଟ ଆସିବ, କେମିତି ଫଙ୍କସନ ହବ ଆଉ କେମିତି ଆଉଟପୁଟ ଯିବ। ଆଚ୍ଛା, ତମେ କହିବ ଆଉ ଗୋଟେ ଡାଉଟ ଥିବ, ଆମେ ସିଷ୍ଟମ ସଫ୍ଟୱେରରେ ବି ସେମ୍ ଜିନିଷ ହିଁ ପଢିଥିଲେ ଯେ ଇନପୁଟ ଡିଭାଇସ ରୁ ଇନପୁଟ ଆସିବ, CPU ତାକୁ ପ୍ରୋସେସ କରିବ ଆଣ୍ଡ ଆଉଟପୁଟ ଡିଭାଇସ ଥ୍ରୁରୁ ଆଉଟପୁଟ ସେଣ୍ଡ କରିବ। ତ ଏଇଠି ବି ସେମ୍ ହିଁ ରହୁଛି କାଇଣ୍ଡ ଅଫ। ତା ମାନେ ଯୋଉ ସିଷ୍ଟମ ସଫ୍ଟୱେର ଟାସ୍କ ଗୁଡାକୁ ଯୋଉ ଆମେ ପଢିଥିଲେ, ସେଇଟା କିଏ କରୁଛି ନା ଏଇ ଅପରେଟିଂ ସିଷ୍ଟମ ହିଁ ସେ ଟାସ୍କ ଗୁଡା ପରଫର୍ମ କରୁଛି। ଅପରେଟିଂ ସିଷ୍ଟମ ବି ଗୋଟେ type of system software. Then କଣ ହଉଛି? It manage file and folder. ମାନେ ଆମର ସିଷ୍ଟମରେ ଯୋଉ ଆମେ ଫାଇଲ ବା ଫୋଲ୍ଡର ଗୁଡାକ ଷ୍ଟୋର କରିକି ରଖୁଛୁ, ଯେମିତିକି ତୁମ ମୋବାଇଲରେ, ସିଷ୍ଟମର ଏକ୍ସାମ୍ପଲ ନବାନି, ମୋବାଇଲର ଏକ୍ସାମ୍ପଲ ନବା। ମୋବାଇଲରେ ବି ଆମର ଅପରେଟିଂ ସିଷ୍ଟମ ୟୁଜ ହଉଛି। ଆମେ ସମସ୍ତେ ଜାଣିଛେ ଆମେ କୋଉ ଅପରେଟିଂ ସିଷ୍ଟମ ଆକ୍ସେସ କରୁଛେ ନା ଆଣ୍ଡ୍ରଏଡ ଅପରେଟିଂ ସିଷ୍ଟମ ଆମେ ୟୁଜ କରୁଛେ, ବୁଝିହେଲା? ଆଉ ଯୋଉ ଆଣ୍ଡ୍ରଏଡ ଅପରେଟିଂ ସିଷ୍ଟମଟା ତିଆରି ହେଇଛି, ଜାଭାରୁ ତିଆରି ହେଇଛି। ଓକେ, ଆଣ୍ଡ୍ରଏଡ ଯୋଉ ଅପରେଟିଂ ସିଷ୍ଟମଟା ଡିଜାଇନ କରାହେଇଛି, ଡେଭଲପ କରାହେଇଛି, ଜାଭା କୋଡିଂ ୟୁଜ ହେଇଛି। ଆଉ ଆମେ ପଢିବା କଣ? ଏଇ ଜାଭା ହିଁ ପଢିବା, ବୁଝିହେଲା? ତ ଦେଖ, ଆମେ ୟୁଜ କରୁଛେ ଆଣ୍ଡ୍ରଏଡ ଅପରେଟିଂ ସିଷ୍ଟମ। ଓକେ, ତ ଏଇ ଯୋଉ ଅପରେଟିଂ ସିଷ୍ଟମ ଥ୍ରୁରୁ କଣ ହଉଛି, କାମ କଣ ହଉଛି ନା ଯେମିତିକି ଗୋଟେ ଜିନିଷ ତୁମକୁ ଯିଏ ସେଣ୍ଡ କଲା, କଣ ବ୍ଲୁଟୁଥରେ ସପୋଜ ତୁମେ ଗୋଟେ ଡେଟା ଆଣିଲ, ବ୍ଲୁଟୁଥ ଆଜିକାଲି ୟୁଜ ହଉନି, ସପୋଜ ହ୍ୱାଟ୍ସଆପରୁ କିଛି ଆସିଲା ତୁମ ପାଖକୁ ଡେଟା, କିଏ ଫଟୋ ସେଣ୍ଡ କଲା କି ମ୍ୟୁଜିକ ସେଣ୍ଡ କଲା, କିଛି ବି ଅଡିଓ ଫାଇଲ, ଭିଡିଓ ଫାଇଲ କିଛି ବି ଆମର ସେଣ୍ଡ କଲା, ତ ସେ ଫାଇଲ ଗୁଡିକ ଯାଇକି ଷ୍ଟୋର କୋଉଠି ହେଇକି ରହୁଛି? ଗ୍ୟାଲେରୀରେ ଷ୍ଟୋର ହେଇକି ରହୁଛି। ଗ୍ୟାଲେରୀରେ କଣ ପର୍ଟିକୁଲାର ସିଏ ନର୍ମାଲ ଷ୍ଟୋର ହେଇକି ରହୁଛି କି ନା ଗ୍ୟାଲେରୀର ବି ପାର୍ଟ ରହୁଛି, ଯେମିତିକି ହ୍ୱାଟ୍ସଆପ୍ ଇମେଜ ବି ଗୋଟେ ଫାଇଲ ରହୁଛି ଆମର। ଓକେ, ତ ଅଟୋମେଟିକ କ୍ରିଏଟ ହଉଛି ହ୍ୱାଟ୍ସଆପ୍ ଇମେଜ ବୋଲି ନା ଆମକୁ କ୍ରିଏଟ କରିବାକୁ ପଡୁଛି? ନା, ଆମକୁ କ୍ରିଏଟ କରିବାକୁ ପଡୁନି, ଅଟୋମେଟିକ କ୍ରିଏଟ ହେଇଯାଉଛି ଯେ ହ୍ୱାଟ୍ସଆପ୍ ଇମେଜ ବୋଲି ବା ହ୍ୱାଟ୍ସଆପ୍ ଡକୁମେଣ୍ଟ ବୋଲି ବି ତୁମେ ଦେଖିବ, ତୁମର ଫାଇଲରେ ଥିବ ହ୍ୱାଟ୍ସଆପ୍ ଡକୁମେଣ୍ଟ ବୋଲି। ସେ ହ୍ୱାଟ୍ସଆପ୍ ଡକୁମେଣ୍ଟ ହଉ, ତ ସେଟା କେମିତି କ୍ରିଏଟ ହେଲା ନା ତାକୁ ଅଟୋମେଟିକ ଅପରେଟିଂ ସିଷ୍ଟମ ହିଁ କ୍ରିଏଟ କଲା। କେତେବେଳେ କ୍ରିଏଟ କଲା ନା ଯେତେବେଳେ ଆମେ ହ୍ୱାଟ୍ସଆପଟାକୁ ଇନଷ୍ଟଲ କଲେ, କୋଉଥିରେ ନା ମୋବାଇଲରେ। ତ ଏହାର କାମ କଣ ନା ମ୍ୟାନେଜ କରିବ କାହାକୁ ନା file and folder. File and folder କୋଉ ଜାଗାରେ ଷ୍ଟୋର ହେଇକି ରହିବେ, କୋଉ ଜାଗାରେ ଫାଇଲଟା ଷ୍ଟୋର ହେଇକି ରହିବ, ଡେଟା ସେଇଠିକୁ କେମିତି ଟ୍ରାନ୍ସଫର ହେଇକି ଯିବ। ଆଣ୍ଡ ଯେମିତିକି ଆମେ ଏକ୍ସାମ୍ପଲ ନେଲେ ଯେ ହ୍ୱାଟ୍ସଆପ୍ ଇମେଜ ଯୋଉ ଅଛି, ହ୍ୱାଟ୍ସଆପରେ ଆସୁଥିବା ଯେତକ ଇମେଜ ସବୁତକ କୋଉଠି ଷ୍ଟୋର ହବ? ଓନ୍ଲି ହ୍ୱାଟ୍ସଆପ୍ ଇମେଜରେ ହିଁ ଷ୍ଟୋର ହୁଏ, କେବେ ବି କ୍ୟାମେରାରେ ଷ୍ଟୋର ହବ ନାହିଁ, ହେଲା। ଅଲରେଡି ଅପରେଟିଂ ସିଷ୍ଟମ ତାକୁ ଫିକ୍ସ କରେଇକି ରଖିଥାଏ, ବୁଝିହେଲା? ଦେନ୍ କଣ ହଉଛି? ସେୟାର ସିଷ୍ଟମ ମେମୋରି। ତାର ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାମ କଣ ନା ଆମର ସିଷ୍ଟମର ଯୋଉ ମେମୋରି ଅଛି ବା ଆମେ ମୋବାଇଲର ହିଁ ଏକ୍ସାମ୍ପଲ ମୁଁ ଦଉଛି, ଆମେ ଯୋଉ କମ୍ପ୍ୟୁଟର ପଢୁଛେ, କମ୍ପ୍ୟୁଟରର ଗୋଟେ ଛୋଟ ପାର୍ଟଟା ହିଁ ଗୋଟେ ମେମୋରି ମୋବାଇଲ କହିଲେ ଭୁଲ ହବନି। ଓକେ, କମ୍ପ୍ୟୁଟର ଯାହା ଅଛି ମୋବାଇଲରେ ବି ମ୍ୟାକ୍ସିମମ୍ ସେମ୍ ଜିନିଷ ହିଁ ଆମର ରହିଯାଉଛି। ତ ସେୟାର ସିଷ୍ଟମ ମେମୋରି ତା ମାନେ ମୋବାଇଲରେ ଯଦି ସାଇଜ ଅଛି, ତମର କେତେ ମେମୋରି ସାଇଜ ଅଛି? ସପୋଜ 64 GB ତୁମର ମୋବାଇଲରେ ମେମୋରି ଅଛି, ସିଷ୍ଟମରେ ତୁମର ମେମୋରି ଅଛି। ଆଣ୍ଡ ସେ କଣ କରୁଛି? ସେୟାର ସିଷ୍ଟମ ମେମୋରି ମାନେ ଏଇ ଯୋଉ 64 GB ର ମେମୋରିଟା ଅଛି, କୋଉ କୋଉ ପାର୍ଟରେ କେତିକି କେତିକି ଡେଟା ଷ୍ଟୋର ହେଇକି ରହିବ। ଯେମିତିକି ହ୍ୱାଟ୍ସଆପ୍ ଇମେଜ ରହିଛି କେତେ ନା 5 GB ରେ ହ୍ୱାଟ୍ସଆପ୍ ଇମେଜ ସବୁ ରହିଯାଇଛି, ହ୍ୱାଟ୍ସଆପ୍ ଡକୁମେଣ୍ଟ ସବୁ ଅଛି। ସପୋଜ କ୍ୟାମେରାରେ ତୁମେ ଯେତକ ଫଟୋ ଉଠେଇଛ ସବୁତକ କେତେ GB ର ଅଛି? ସପୋଜ 10 GB ର ଅଛି, ବୁଝିହେଲା? ଦେନ୍ ସପୋଜ ତମେ କିଛି ଭିଡିଓ ରଖିଛ ବା କିଛି ମୁଭି ରଖିଛ, ମୁଭି ଗୋଟେ ରହିଯାଇଛି 20 GB ପାଖାପାଖି, ହେଲା। ତ ଏଇ ଯୋଉ ଅଛି, ଦେନ୍ ଆଉ କଣ ଅଛି ନା ତାପରେ ଆମେ ଆପ୍ ବି ଇନଷ୍ଟଲ କରୁଛେ। ଓକେ, ଯୋଉ ଆପ୍ସ ଇନଷ୍ଟଲ କରୁଛେ ତା ପାଇଁ ବି କେତେ ଜିବି ଆମର କଭର ହେଇକି ରହୁଛି, ବୁଝିପାରୁଥିବ? ଆମେ ସମସ୍ତେ ମୋବାଇଲ ୟୁଜ କରୁଛେ, ତ ମୋବାଇଲ ଯୋଉ ଆମେ ୟୁଜ କରୁଛେ ସେ ଯୋଉ ମେମୋରିଟା ଆମର ପୁରା ଡିଷ୍ଟ୍ରିବ୍ୟୁଟ ହେଇଯାଉଛି, ଗ୍ୟାଦର ହେଇକି ରହୁନି, ସମସ୍ତଙ୍କ ପାଇଁ ଅଲଗା ଅଲଗା ହେଇକି ଡିଷ୍ଟ୍ରିବ୍ୟୁଟ ହେଇକି ରହୁଛି ଆମର। ଓକେ, ତ ଇଏ କଣ କରୁଛି? ଅପରେଟିଂ ସିଷ୍ଟମର ଆଉ ଗୋଟେ କାମ କଣ? ଯାହାକୁ ଯେତିକି ମେମୋରି ଦରକାର ଷ୍ଟୋର ହବା ପାଇଁ, ସେ ତାକୁ କଣ କରିବ ନା ମେମୋରି ସମସ୍ତଙ୍କୁ ସେୟାର କରିଦବ, ହେଲା। ଏମିତି ନାହିଁ ଯେ ସବୁ ଯାକ ଗୋଟେ ଜାଗାରେ ରହିବ, ସବୁ ଯାକ କେବେ ଗୋଟେ ଜାଗାରେ ରୁହେ ନାହିଁ ଆମର, ହେଲା। ମୋବାଇଲ ହଉ, କମ୍ପ୍ୟୁଟର ହଉ, କୌଣସି ମେସିନ୍ ହଉ, ଓକେ, ଆମର ଡେଟା କେବେ ବି ଗୋଟେ ଜାଗାରେ ଗ୍ୟାଦର ହେଇକି ରୁହେନି, ଡିଫରେଣ୍ଟ ଡିଫରେଣ୍ଟ ଲୋକେସନରେ ଡିଫରେଣ୍ଟ ଡିଫରେଣ୍ଟ ସାଇଜରେ ରୁହେ। ଓକେ, ଦେନ୍ ଦେଖିବା handle system error. Handle system error ମାନେ କଣ? ସପୋଜ ଗୋଟେ ଜିନିଷ ତୁମର ଏରର ଆସିଲା, ସିଷ୍ଟମ ଏରର ମାନେ କଣ? ସପୋଜ ଗୋଟେ ସଫ୍ଟୱେର ତୁମେ ଇନଷ୍ଟଲ କରିଛ ଏଣ୍ଡ ସେଇ ଇନଷ୍ଟଲ କଲା ବେଳକୁ କିଛି ଗୋଟେ ଏରର ଆସିଲା, ବା ସେଇ ଯୋଉ ଫାଇଲଟା ତୁମେ ଇନଷ୍ଟଲ କରିବାକୁ ଚାହୁଁଛ ସଫ୍ଟୱେରଟା, ସେ ସଫ୍ଟୱେରରେ କଣ ଅଛି? ସଫ୍ଟୱେରରେ କିଛି କରପ୍ଟ ସଫ୍ଟୱେର ଅଛି ବା ଯୋଉଥିରେ କି ଭାଇରସ ଆସିବାର ବି ଚାନ୍ସେସ୍ ଅଛି। ଓକେ, ତ ଅପରେଟିଂ ସିଷ୍ଟମ କଣ କରିବ ନା ଆକୁ ବି ହ୍ୟାଣ୍ଡେଲ କରେ। ଓକେ, ଆମର ଏରର ହ୍ୟାଣ୍ଡେଲ କରେ। ସପୋଜ ଇନପୁଟ ଆଉଟପୁଟ ଡିଭାଇସ ଅଛି, ଯେମିତି କି ତୁମ ସିଷ୍ଟମରେ ତମେ କିବୋର୍ଡ କନେକ୍ଟ କରିକି ରଖିଛ ଆଣ୍ଡ ତମ କିବୋର୍ଡ ବୋଧେ ଖରାପ ହେଇଯାଇଛି। ଖରାପ ହେଇଗଲା ତ ସେ କଣ ଦେଖେଇବ ନା କିବୋର୍ଡ ଥ୍ରୁରୁ ଯାହା ବି ତୁମେ ଟାଇପ କରୁଛ, କିଛି ବି ଆମର ସିଷ୍ଟମରେ ଶୋ କରୁନି। That means କିବୋର୍ଡରେ କିଛି ଏରର ଅଛି। ଅପରେଟିଂ ସିଷ୍ଟମ କଣ କରିବ ନା ଏଇ ଯୋଉ ଏରରକୁ ବି ହ୍ୟାଣ୍ଡେଲ କରିବ। ଯେକୌଣସି ଏରର ହଉ, ଇଣ୍ଟରନେଟ ରିଲେଟେଡ ଏରର ହଉ, ଓକେ, ବା ଆମର କିଛି ଇନଷ୍ଟଲ କରୁଛେ ଯଦି, ଯେତେବେଳେ ଫାଇଲ ଇନଷ୍ଟଲ କରୁଛେ ସେଇ ଟାଇମର ଏରର ହଉ, ଯେତେବେଳେ ଗୋଟେ ସଫ୍ଟୱେରଟାକୁ ଆମେ ରନ୍ କରୁଛେ ସେଇ ଟାଇମର ଏରର ହଉ, ଯେକୌଣସି ଏରର ବି ଆମର ଯଦି ସିଷ୍ଟମରେ ଆସୁଛି, ତାକୁ କିଏ ହ୍ୟାଣ୍ଡେଲ କରେ ନା ଅପରେଟିଂ ସିଷ୍ଟମ ଆମର ହ୍ୟାଣ୍ଡେଲ କରେ। ବୁଝିହେଲା? ଦେନ୍ ମ୍ୟାନେଜ ସିଷ୍ଟମ ସିକ୍ୟୁରିଟି। ଆମର ଯୋଉ ସିଷ୍ଟମ ସିକ୍ୟୁରିଟି ଅଛି ବା ଆମେ କଣ କହୁଛୁ ନା ଆଣ୍ଟିଭାଇରସ ଲୋଡ ହେଇକିନା ଅଛି, ସେଇଟା ବି ଆମେ ପଢିବା କୋଉଠି? ୟୁଟିଲିଟି ସଫ୍ଟୱେରରେ। ତ ମ୍ୟାନେଜ ସିଷ୍ଟମ ସିକ୍ୟୁରିଟି ମାନେ ଆମର ମୋବାଇଲ ହଉ, କମ୍ପ୍ୟୁଟର ହଉ, ଆମର ଯୋଉ ସିକ୍ୟୁରିଟି କନସେପ୍ଟ ଅଛି ବା ଆଣ୍ଟିଭାଇରସ ଆକ୍ଟିଭ ହେଇକି ଅଛି କି ନାହିଁ, ଆଣ୍ଟିଭାଇରସ ଅପଡେଟେଡ ହେଇକି ଅଛି କି ନାହିଁ। ଯଦି ତୁମେ ସିଷ୍ଟମ ୟୁଜ କରୁଥିବ, ଯଦି ତୁମ ସିଷ୍ଟମରେ କୌଣସି ସଫ୍ଟୱେର ଯଦି ଅପଡେଟେଡ ନାହିଁ ବା ତୁମର ଆଣ୍ଟିଭାଇରସ ଅପଡେଟେଡ ନାହିଁ, ତାହେଲେ ତୁମକୁ ବାର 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 ଗୋଟେ ଗୋଟେ ମେସେଜ ଆସେ। ସେଇ ମେସେଜଟା କିଏ ପଠାଏ ନା ଅପରେଟିଂ ସିଷ୍ଟମ ପଠାଏ। ତାର କାମ ହିଁ ସବୁ ଜିନିଷକୁ ମ୍ୟାନେଜ କରିବ। ସିଷ୍ଟମର ସିକ୍ୟୁରିଟିକୁ ବି କିଏ ମ୍ୟାନେଜ କରେ ନା ଅପରେଟିଂ ସିଷ୍ଟମ ମ୍ୟାନେଜ କରେ। Then allow software to communicate with hardware. Okay, ତ ୟାର ଆଉ ଗୋଟେ କାମ କଣ, ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ କଣ ନା ଆମର ଯେତକ ସଫ୍ଟୱେର ଅଛି, ଯାହା ବି ସଫ୍ଟୱେର, ସିଷ୍ଟମ ସଫ୍ଟୱେର ଯାହା ବି ଅଛି, ଆକୁ ଛାଡ଼ିକି ଯାହା ବି ସିଷ୍ଟମ ସଫ୍ଟୱେର ଅଛି, ଦେନ୍ ଆପ୍ଲିକେସନ ସଫ୍ଟୱେର ଯାହା ବି ଅଛି, ୟୁଟିଲିଟି ସଫ୍ଟୱେର ଆମର ଯାହା ବି ଅଛି, ସବୁ ସଫ୍ଟୱେର ଯେମିତି ହାର୍ଡୱେର ସହିତ ୱେଲ୍ କମ୍ୟୁନିକେଟ କରିପାରିବେ, ତାର ରେସ୍ପନ୍ସିବିଲିଟି କିଏ ନବ ନା ଅପରେଟିଂ ସିଷ୍ଟମ। ଅପରେଟିଂ ସିଷ୍ଟମ ଯେ ପର୍ଯ୍ୟନ୍ତ ଆଲାଉ ନ କରିବ, ସେ ପର୍ଯ୍ୟନ୍ତ କୌଣସି ବି ସଫ୍ଟୱେର ଆମର ମୋବାଇଲ ହଉ, କମ୍ପ୍ୟୁଟରରେ ହଉ, କେବେ ବି କାମ କରିବ ନାହିଁ। ମାନେ ଆମେ ଏମିତି କହିପାରିବା, without permission of operating system, operating ସିଷ୍ଟମର ବିନା ପରମିଶନରେ କୌଣସି ସିଷ୍ଟମ, କୌଣସି ସଫ୍ଟୱେର ଆମ ସିଷ୍ଟମରେ ରନ୍ ହେଇପାରିବ ନାହିଁ। ଯୋଉମାନଙ୍କୁ ସେ ଆଲାଉ କରିବ, ସେମାନେ ହିଁ ରନ୍ କରିପାରିବେ। ଓକେ, ବେଳେବେଳେ ବହୁତ ଗୁଡ଼ିଏ ସଫ୍ଟୱେର ଅଛି, ତୁମେ ମୋବାଇଲରେ ଇନଷ୍ଟଲ କରିଥିବ, ବଟ୍ ମୋବାଇଲରେ ସେ ଜିନିଷ ସପୋର୍ଟ ହେଉନଥିବ। ଓକେ, ମେ ବି ତମର ଆଣ୍ଡ୍ରଏଡର ଭର୍ସନ ଅନୁସାରେ ସପୋର୍ଟ ହେଉନଥିବ। ଯଦି ତୁମର ହାୟର ଭର୍ସନ ଥିବ, ମେ ସପୋର୍ଟ ହେଇଯିବ। ଯଦି ତୁମର ଲୋୟର ଭର୍ସନ ଆଣ୍ଡ୍ରଏଡର ଅଛି, ତାହେଲେ ସପୋର୍ଟ ହବନି, ହେଲା। ତ ଏଇ ଯୋଉ ଜିନିଷଟା କିଏ ଆଲାଉ କରେ ବା ଆଲାଉ କରେ ବା ଡିସଆଲାଉ କରେ ନା ଅପରେଟିଂ ସିଷ୍ଟମ। ଅପରେଟିଂ ସିଷ୍ଟମର କାମ କଣ ନା communicate software to communicate with hardware, allow software। ମାନେ ସବୁ ସଫ୍ଟୱେର, ଯାହା ବି ଆମର ସଫ୍ଟୱେର ଅଛି, ସମସ୍ତେ ହାର୍ଡୱେର ସହିତ ହିଁ କାମ କରନ୍ତି। ୱିଦାଉଟ୍ ହାର୍ଡୱେର ସଫ୍ଟୱେର କେବେ ଏକ୍ଜିଷ୍ଟିଂ କରିପାରିବନି। ଓକେ, କାହିଁକି ନା ସଫ୍ଟୱେର ହଉଛି ଗୋଟେ କୋଡ, ଗୋଟେ ଆମେ ଏମିତି ଷ୍ଟେଟମେଣ୍ଟ, ଗୋଟେ ଲଜିକ, ହେଲା।
ତ ଆମର ହାର୍ଡୱେର ନଥିଲେ ସଫ୍ଟୱେର କେବେ ଏକ୍ଜିଷ୍ଟ କରିବନି। ଆଣ୍ଡ ଅପରେଟିଂ ସିଷ୍ଟମ କ'ଣ କରେ ନା ସବୁ ସଫ୍ଟୱେରକୁ କମ୍ୟୁନିକେଟ କରେ କାହା ସହିତ ନା ହାର୍ଡୱେର ସହିତ। Then move data to and from hard disk. ତା ମାନେ କ'ଣ? ଆମେ ଜାଣିଛୁ ହାର୍ଡ ଡିସ୍କଟା କ'ଣ ନା ଗୋଟେ ସେକେଣ୍ଡାରୀ ମେମୋରି। ତ ସେକେଣ୍ଡାରୀ ମେମୋରି ମାନେ କ'ଣ? ହାର୍ଡ ଡିସ୍କରେ ପରମାନେଣ୍ଟ ଆମର ଡେଟା ଷ୍ଟୋର ହେଇକି ରହୁଛି ଆଣ୍ଡ ହାର୍ଡ ଡିସ୍କରୁ ଆମେ ଡେଟା ଆଣୁଛେ ବି ଆଣ୍ଡ ଡେଟା ସେଣ୍ଡ ବି କରୁଛେ। ଏଇ ଯୋଉ ପ୍ରୋସେସଟା ହଉଛି ହାର୍ଡ ଡିସ୍କରୁ ଡେଟା ଆଣିବା ଆଣ୍ଡ ଡେଟା ପଠେଇବା ଆଣ୍ଡ ଡେଟା ଆଣିବା, ଏଇ ଟାସ୍କଟା କାହାର କାମ ନା ଅପରେଟିଂ ସିଷ୍ଟମର କାମ। ମାନେ ଟୋଟାଲ ହାର୍ଡ ଡିସ୍କର କନସେପ୍ଟକୁ ମ୍ୟାନେଜ କରୁଛି କି ଆମର ଅପରେଟିଂ ସିଷ୍ଟମ। ବୁଝିହେଲା? ଦେନ୍ କ'ଣ? Load and run application software. ମାନେ ଆମର ଆପ୍ଲିକେସନ ସଫ୍ଟୱେର ଯେତକ ଆମର ଆପ୍ସ ଅଛି, ସେ ଆପ୍ସ କେମିତି ଆମର ଲୋଡ ହବ, ରନ୍ କେମିତି ହବ ସଫ୍ଟୱେରରେ ନା ଅପରେଟିଂ ସିଷ୍ଟମ ଚାହିଁଲେ ହିଁ ଆମର ଲୋଡ ହବ ଆଣ୍ଡ ରନ୍ ହବ। କ'ଣ ପାଇଁ ନା ଅପରେଟିଂ ସିଷ୍ଟମ ହିଁ ଆମକୁ ଗୋଟେ ସିଷ୍ଟମ ବା ଆପ୍ଲିକେସନ ସଫ୍ଟୱେରକୁ ସିଷ୍ଟମରେ କିଛି ସ୍ପେସ୍ ପ୍ରୋଭାଇଡ କରୁଛି, ଯୋଉ ସ୍ପେସରେ କି କ'ଣ ନା ଗୋଟେ ଆପ୍ଲିକେସନ ସଫ୍ଟୱେର ରନ୍ କରିପାରିବ। ବୁଝିହେଲା? ଆଣ୍ଡ ଲୋଡ ହେଇପାରିବ। Without operating system application software କେବେ ଏକ୍ଜିଷ୍ଟ ହିଁ କରିପାରିବ ନାହିଁ। ବୁଝିହେଲା? Then handle input and output. Handle input and output ମାନେ କ'ଣ? ଇନପୁଟ ଡେଟା କେମିତି ଆସିବ ଆଣ୍ଡ ଆଉଟପୁଟ ଡେଟା କେମିତି ଯିବ। ବା ତୁମେ ଯଦି କିବୋର୍ଡ ଥ୍ରୁରୁ ଇନପୁଟ ଆଣିଲ, ଦେନ୍ ସ୍କ୍ରିନରେ ଯୋଉ ଆଉଟପୁଟ ଦେଖାଉଛି, ଓକେ, ଏଇ ଦିଟାକୁ ବି ହ୍ୟାଣ୍ଡେଲ କିଏ କରେ ନା ଅପରେଟିଂ ସିଷ୍ଟମ। ତ ଏତିକି ହଉଛି normal task of the operating system. କ'ଣ ଦେଖିଲେ ଆମେ ନା what is operating system ଦେଖିଲେ। କ'ଣ କରେ ଇଏ ନା ପ୍ଲାଟଫର୍ମ ପ୍ରୋଭାଇଡ କରେ। କାହା ପାଇଁ? ଏଭ୍ରି ଆପ୍ଲିକେସନ ସଫ୍ଟୱେର ପାଇଁ, ଅଲ୍ ଏଭ୍ରି ବା ଅଲ୍ ଆପ୍ଲିକେସନ ସଫ୍ଟୱେର ପାଇଁ ଇଏ କ'ଣ କଲେ ନା ପ୍ଲାଟଫର୍ମ ପ୍ରୋଭାଇଡ କରେ, ଯାହା ଫଳରେ କି ଗୋଟେ ଆପ୍ଲିକେସନ ସଫ୍ଟୱେର ହାର୍ଡୱେର ସହିତ କମ୍ୟୁନିକେଟ କରିପାରିବ, ହାର୍ଡୱେର ସହିତ କମ୍ୟୁନିକେଟ କରିପାରିବ। ଦେନ୍ କ'ଣ କରେ ନା interface between hardware and user. Hardware and user ଭିତରେ କ'ଣ କରେ? ଇଣ୍ଟରଫେସ୍ ମିନ୍ସ ଗୋଟେ ଲିଙ୍କ କ୍ରିଏଟ କରାଏ। ଓକେ, ଯୋଉ ଲିଙ୍କ ଥ୍ରୁରୁ କି ଯେମିତି କି ୟୁଜର ଯଦି କିଛି ଇନଷ୍ଟ୍ରକ୍ସନ ଦବ, ସେଇ ଇନଷ୍ଟ୍ରକ୍ସନକୁ ଗୋଟେ ହାର୍ଡୱେର ଯେମିତି କି ରିସିଭ କରିପାରିବ। ବୁଝିହେଲା? ଏତିକି ହଉଛି basics of operating system. Then ଦେଖିବା କାମ କ'ଣ କରୁଛି and types of operating system. ବୁଝିହେଲା? ତ ଏତିକି ନୋଟ୍ ଡାଉନ୍ କରିଦିଅ। ଏଇଟା ହଉଛି ଆମର ଡେଫିନେସନ ଆଣ୍ଡ ହଉଛି ଏଇଟା କ'ଣ ଆମର ଟାସ୍କ। ଓକେ, ତ ଏଇଟା ସିମ୍ପଲ ମନେ ରଖ। ତ ଏଇଟା ଓନ୍ଲି ଆମର କନସେପ୍ଟ ହିଁ ଅଛି,